ସୁନା ଚେନ୍ ଝାମ୍ପି ନେଇ ପଳାଇ ଯାଉଥିବା ସମୟରେ ଧରାପଡ଼ିଲେ ଲୁଟେରା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କୁପୁରା ଗ୍ରାମରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କୋଭିଡ ଟିକା ନେଇ ଭଦ୍ରକ ଘରକୁ ଫେରୁଥିବା ବାଟରେ ମଇତାପୁର ଛକଠାରେ ଦୁଇ ଜଣ ଯୁବକ ବାଇକ୍ ଯୋଗେ ପଛପଟୁ ଆସି ମହିଳାଙ୍କ ବେକରୁ ସୁନା ଚେନ୍ଟି ଛିଣ୍ଡାଇ ପଳାଉଥିବା ବେଳେ ସ୍ଥାନୀୟ ଯୁବକ ଲୁଟେରା ଦୁଇ ଜଣଙ୍କୁ ପିଛା କରି ସିମୁଳିଆ କଲେଜ ନିକଟରେ କାବୁ କରି ଉତ୍ତମ ମଧ୍ୟମ ଦେଇଥିଲେ। ଘଟଣାସ୍ଥଳରେ ସିମୁଳିଆ ପୁଲିସ ପହଞ୍ଚି ଯୁବକ ଦୁଇ ଜଣଙ୍କୁ ଉଦ୍ଧାର କରି ଗିରଫ କରିଛି। ଲୁଟେରା ଦୁଇ ଜଣଙ୍କ ଭିତରୁ ଜଣେ ଯୁବକ ହ୍ୟାଣ୍ଡିକ୍ୟାପ୍ଟ ଥିବା ଜଣାପଡ଼ିଛି। ଯୁବକଙ୍କର ଗୋଟିଏ ଗୋଡ଼ ନଥିବା ଦେଖିବାକୁ ମିଳିଛି। ଲୁଟେରା ଦୁଇ ଜଣଙ୍କ ଘର ଖଇରା ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି।
ଭଦ୍ରକରୁ ଭ୍ୟାକ୍ସିନ୍ ନେଇକି ଆସୁଥିଲୁ, ମିସେସ୍ ପଛରେ ବସିଥିଲା, ମୁଁ ଚଲାଉଥିଲି। ମଇତାପୁର ଦେଇକି ଯେତେବେଳେ ଗାଡ଼ି ଗଡ଼ିଲା, ଏଇ ଦୁଇ ଜଣ ଭିତରୁ ମୋଟା ହେଇକି
ଜଣେ ଆମ ଲୋକ କିଏ ଥିଲେ।
କୋଉଠି ସେ ତାର ରଖିଦେଇଛି, ଲୁଚେଇ ଦେଇଛି କି କୋଉଠି କୁଆଡ଼େ ଗଲା କି କଣ, ଯେତେବେଳେ ଦେଖିଲା ସେ ଆଉ ମୋତେ ଓଭରଟେକ୍ କରି ଧରିଲା ପରେ ତ।
ଘର ମାର୍କୁଣା, କୁକୁରା ବଜାର।
କଣ ହେଲା ଆଜ୍ଞା?
ଆମେ କୁକୁରା ବଜାର।
କୁକୁରା ବଜାର, କୁକୁରା ବଜାର।
ଆମେ ଯାଇଥିଲୁ ଚରମ୍ପା, ଯାଇଥିଲୁ ବୁଷ୍ଟର ଟୀକା ନେବା ପାଇଁ। ଫେରିଲା ବେଳକୁ ମଇତାପୁର ପାଖର ଚେନ୍ଟାକୁ ଛିଡ଼େଇ ନେଇଗଲେ।
କେତେ ଜଣ ଥିଲେ ଗାଡ଼ିର?
2 ଜଣ ଥିଲେ।
ଗାଡ଼ି କି ଗାଡ଼ି?
ପଲସର ଗାଡ଼ି।
ଧରା ପଡ଼ିଛନ୍ତି?
ହଁ, ଧରା ପଡ଼ିଛନ୍ତି। ଆମେ ଗୁଡ଼େଇକି ଆସି, ବହୁତ ସ୍ପିଡ଼ରେ ଗୁଡ଼େଇକି ଆସିକି ଧଇଲେ। ଏମିତିକି ମୁଁ ଖସି ପଡ଼ିଥାନ୍ତି। ମୁଁ ଜାବୁଡ଼ିକି ଧରିଛି ମୋଟରସାଇକେଲକୁ, ସେ ବହୁତ ସ୍ପିଡ଼ରେ ଆସିକି ମୋ ହଜବେଣ୍ଡ।
ଥାନାର ଅଭିଯୋଗ କରିଛନ୍ତି?
ଥାନା ଷ୍ଟାଫ୍ ଆସିକି ନେଇଗଲେ।
ଚୋର 2 ଜଣ ତ?
ଆଜ୍ଞା।
ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।